ଦେଖନ୍ତୁ, ଏ ଐତିହାସିକ କାଳୀ ପୂଜା। ଏଠି ଆପଣଙ୍କର ଯେତେ ମେଢ଼ ସେତେ ଭିଡ଼। ଏ କାଳୀ ପୂଜା ବଜାର କାହାଣୀ ହଜାର। ତେଣୁ ଏ ଭକ୍ତମାନେ ଆସୁଛନ୍ତି, ମା କାଳୀକୁ ଦର୍ଶନ କରୁଛନ୍ତି, ମା କାଳୀଙ୍କ ପାଖରେ ମାନସିକ ରଖୁଛନ୍ତି ଏବଂ ଫୁଡ ବଜାରର ମଜା ନେଉଛନ୍ତି, ଦୋଳିର ମଜା ନେଉଛନ୍ତି। କାରଣ ଏ କାଳୀ ପୂଜା ହେଉଛି ମିଳନର ଏକ ସେତୁବନ୍ଧ। ଆପଣଙ୍କର ବହୁ ଦିନର, ଦୀର୍ଘ ଦିନର ନୂଆ ପୁରୁଣାକୁ ମିଳନ କରିଥାଏ, ଭେଟ କରାଇଥାଏ, ଚିହ୍ନା ପରିଚିତ କରାଇଥାଏ, ହସ ଖୁସି ବାଣ୍ଟିଥାଏ। ସେଇଟା ପାଇଁ ତ କାଳୀ ପୂଜାକୁ ଆମେ ଐତିହାସିକ କହିଥାଉ। କାରଣ ଏ ଇତିହାସ ସୃଷ୍ଟି କରିଛି। ଯାହା ଇତିହାସ ହେଇଗଲା, ତା ଐତିହାସିକ ହେଇଗଲା। ତେଣୁ ଏ କାଳୀ ପୂଜା, ଏ ଭଦ୍ରକର କାଳୀ ପୂଜା ଆଜି ଭଦ୍ରକରେ ସୀମିତ ନାହିଁ କି ଓଡ଼ିଶାରେ ସୀମିତ ନାହିଁ, ସାରା ଭାରତ ବର୍ଷର ଆଖି ୟା ଉପରେ ଅଛି। କାରଣ ଏ ଐତିହାସିକ ପୂଜା। ଏ ଐତିହାସିକ କାଳୀ ପୂଜାରେ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ଜନସମାଜ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧିରେ ଭରି ଦିଅନ୍ତୁ। ଆମ ରାଷ୍ଟ୍ରର, ଆମ ଭାରତବର୍ଷର ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ଆସେ, ତାକୁ ଦୂର କରନ୍ତୁ ମା କାଳୀ, ତାକୁ ଦୂରେଇ ଦିଅନ୍ତୁ। ଜନସାଧାରଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧିରେ ତାଙ୍କ ପରିବାରକୁ ଭରି ଦିଅନ୍ତୁ। ଜୟ ମା ଭଦ୍ରକାଳୀ।
କେଉଁଠୁ ଆସିଛନ୍ତି ଆପଣ? କ'ଣ କେମିତି ଲାଗୁଛି କାଳୀ ପୂଜା? ଆପଣ ବୁଲିବା ପାଇଁ ଆସିଛନ୍ତି ଭଦ୍ରକ ପ୍ରଥମ ଥର। କେତେଟା ବୁଲିଲେଣି ଆପଣ? ପ୍ରଥମ ଥର ଆସିଛନ୍ତି କାଳୀ ପୂଜା? କେତେଟା କିଛି ବୁଲି ନାହାନ୍ତି, ଫାଷ୍ଟ ବୁଲି ଯାଉଛନ୍ତି। କେମିତି ଲାଗୁଛି ଆପଣ ଭଦ୍ରକ କାଳୀ ପୂଜାଟା? କ'ଣ କହିବେ ଆପଣ ଦର୍ଶକଙ୍କୁ, ଭଦ୍ରକ ଓଡ଼ିଶାବାସୀଙ୍କୁ କ'ଣ କହିବେ ଭଦ୍ରକ କାଳୀ ପୂଜା ପାଇଁ?
ଭଲ ହୁଏ, ମାନେ ଓଡ଼ିଶାରେ ଭଦ୍ରକ କାଳୀ
ଧନ୍ୟବାଦ। ପ୍ରଥମ ଦିନରେ କେଉଁ ଭଳିଆ କ'ଣ ବ୍ୟବସ୍ଥା ଅଛି?
କାଳୀପୂଜା ଉପଲକ୍ଷେ ସମଗ୍ର ଭଦ୍ରକବାସୀଙ୍କୁ ମୋ ତରଫରୁ ଶୁଭକାମନା। ଆଶା କରୁଛି ସମସ୍ତେ ସୁସ୍ଥ, ଖୁସି ଏବଂ ସୁସ୍ଥରେ ରହିବେ। ଆମ ପୋଲିସ ବିଭାଗ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲୟ ହୋଇଛନ୍ତି। ସିଭିଲ୍ ଡ୍ରେସ୍ରେ ମଧ୍ୟ ଯେଉଁମାନେ ଛିନତାଇ ଫିନତାଇ କରୁଛନ୍ତି ଏବଂ ମୋବାଇଲ ସ୍ନାଚିଂ କରୁଛନ୍ତି, ତାଙ୍କ ପାଇଁ ଆମେ ସବିଶେଷ ବ୍ୟବସ୍ଥା କରିଛୁ ଏବଂ ସିସିଟିଭି ମଧ୍ୟ ବନ୍ଦୋବସ୍ତ କରିଛୁ। ପ୍ରତିଟି କୋଣ ଅନୁକୋଣକୁ ଆମେ ସିସିଟିଭି କଭରେଜ ରଖିଛୁ। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁନିୟନ୍ତ୍ରିତ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ।
ଆଉ ଏତେ ମାନେ ସକାଳୁ ଯେଉଁ ଭିଡ଼ ହେଉଛି, ସନ୍ଧ୍ୟାବେଳେ ଯେଉଁ ଭିଡ଼ ହେଉଛି, ଏଠି ତ ପୁରା କ୍ଲିୟର ଦେଖାହେଉଛି। ଆପଣଙ୍କର ବହୁତ ସହଯୋଗ। କିଛି ଆମେ ଶୁଣିବାକୁ ଚାହୁଁଛୁ, କିଛି ମାନେ ଅଲ୍ ଡ୍ରେସ୍ରେ ପୋଲିସ ବାଲା ବି ପାଟ୍ରୋଲିଂ କରୁଛନ୍ତି ବୋଲି ଏ କାଳୀ ପୂଜା ପାଇଁ ଚୋରକୁ ଧରିବା ପାଇଁ।
ଆମର ତରଫରୁ ସିଭିଲ୍ ସ୍କ୍ୱାଡ଼, ମତଲବ ଆମର ସିଭିଲ୍ ଡ୍ରେସ୍ରେ ଯେଉଁମାନେ ଚୋର ଅଛନ୍ତି, ଚୋର ଦାଗି ଅଛନ୍ତି, ତାଙ୍କୁ ଉପରେ ନଜର ରଖିବା ପାଇଁ ଏବଂ ଲୋକମାନେ ଯେମିତି ଇଭ୍ ଟିଜିଂରୁ ବଞ୍ଚିପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ଆମର ଲେଡ଼ିଜ୍ଠୁ ଆରମ୍ଭ କରି ଜେଣ୍ଟସ୍ ପୋଲିସ ମାନେ ସିଭିଲ୍ ଡ୍ରେସ୍ରେ ବୁଲୁଛନ୍ତି ଏବଂ ପ୍ରତିଟି କୋଣ ଅନୁକୋଣକୁ ଆମର ପୁଲିସର ଗତିବିଧିକୁ ଆମେ ଲୋକମାନଙ୍କର ଗତିବିଧି ଉପରେ ନଜର ରଖୁଛୁ।
ଧନ୍ୟବାଦ।